ବର୍ତ୍ତମାନ ଗଙ୍ଗା ଆଳତି ଷ୍ଟାର୍ଟ ହବ। ପଛପଟେ ଦେଖୁଥିବେ, ଏଇ ଜାଗାରେ ବର୍ତ୍ତମାନ ପୂଜା ଚାଲିଛି, ତାପରେ ହବ ଗଙ୍ଗା ଆଳତି।
ବର୍ତ୍ତମାନ ଗଙ୍ଗା ଆଳତି ଷ୍ଟାର୍ଟ ହବ। ବର୍ତ୍ତମାନ ପୂଜା ଚାଲିଛି, ପୂଜା ପରେ ଷ୍ଟାର୍ଟ ହବ ଗଙ୍ଗା ଆଳତି।
ଆମ ପଡ଼ିବ। ତ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇଟା ହରିଦ୍ୱାରର ଗଙ୍ଗା ତଟରେ। ତ ବର୍ତ୍ତମାନ ନାଇଟ୍ର ଭ୍ୟୁ, ଲାଇଟ୍ରେ ପୁରା ସଜା ହେଇଛି, ତ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଗଙ୍ଗା ଆଳତି ଚାଲିଛି, ମାନେ ଟୋଟାଲ୍ 21 ଜାଗାରେ ଗଙ୍ଗା ଆଳତି ହେଉଛି। ତ ଦେଖିପାରୁଥିବେ, ମାନେ ପୁରା 21ଟା ଜାଗାରେ ଆଳତି ହୁଏ। ତ ରାତିରେ ବି ଦେଖିବାକୁ ବହୁତ ସୁନ୍ଦର ଲାଗେ, କାହିଁକିନା ରାତିରେ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ହରିଦ୍ୱାରର ଗଙ୍ଗା ଘାଟ। ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ମଉସା ଏଠି କ'ଣ ଦେଖୁଛନ୍ତି। ତ ପଇସା ଖୋଜୁଛନ୍ତି ପାଇପ୍ରେ। ପାଇପ୍ ପଛପଟେ ଗ୍ଲାସ୍ ଲାଗିଛି, ତ ସେଇଥିରେ ମାନେ ନଇଁକି ଦେଖୁଛନ୍ତି କେଉଁଠି ପଇସା ପଡ଼ିଛି। ତ ଯେଉଁଠି ପଇସା ପଡ଼ିଛି, ସେଇଠି ସେ କ'ଣ କରୁଛନ୍ତି ନା ପଇସା କାଟି ଦେଉଛନ୍ତି।
ପାଣି ଧର, ପାଣି ଦିଅ। ବଙ୍ଗତସ୍ମେ ଗଙ୍ଗା ଓଇ ନମଃ, ତସ୍ମେ ଦୀପାୟ ନମଃ।
ତମେ ଯୋଡ଼ିକି ସାଙ୍ଗର?
ଦେବତାୟ ନମଃ। ସୁସମ୍ପ୍ରଦାନାୟ ସମ୍ପ୍ରଦାନାୟ ଓಂ ମା ଗଙ୍ଗା ନମଃ। ବୁଡ଼ି ଦିଅ। ଓಂ ସୁପ୍ରକାଶ ମହାଦୀପଂ ନଗାସମତିମିରାବହ ସମାସ୍ୟାୟନ୍ତରାଦୀପ ଦୀପଂ ପ୍ରତିଦ୍ରୋଜତାଂ ଦୀପ ଓಂ ଗାଂ ଗଙ୍ଗା ବୈ ନମଃ। ଏସଙ୍ଗ ଦୀପ ଧ ଧ ଧ ଧ ଧ ଧ ଧ। ଓಂ ଗଙ୍ଗା ବୈ ନମଃ।
ମୁଁ ଆରପଟେ ଛାଡ଼ିଦେବି। ଆଉ ମତେ ଦିଅ, ମୁଁ ଆରପଟେ ଛାଡ଼ି ଦଉଛି।
ଭିଡ଼ିଓ ପାଉଛି।
ନା, ଏଟା ମୋର ଛାଡ଼ିଦିଅ। ଛାଡ଼ିଦେ। ନାଇଁ, ଜଗନ୍ନାଥ।
ଜୟ ମା ଗଙ୍ଗେ, ହର ହର ଗଙ୍ଗେ, ଜୟ ମା ଗଙ୍ଗେ, ହର ହର ଗଙ୍ଗେ, ଜୟ ମା ଗଙ୍ଗେ, ହର ହର ଗଙ୍ଗେ।
ତ ବର୍ତ୍ତମାନ ଆମର ଗାଧୁଆ ସବୁ ସରିଗଲା, ତ ଏବେ ବାହାରିବୁ ରୁମ୍କୁ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ଡାକିଲା ପରେ ବି ୟାଙ୍କ ନିଦ ଭାଙ୍ଗୁନାହିଁ। ପର୍ଯ୍ୟନ୍ତ ଶୋଇ ଶୋଇ ମୁହଁରେ ଦାଗ ପଡ଼ିଗଲାଣି, ତଥାପି ତାଙ୍କ ନିଦ ଭାଙ୍ଗୁନାହିଁ। ଜଗନ୍ନାଥ ବଢ଼ି ମୋବାଇଲ ଦେଖୁଛନ୍ତି। ମାମନ, ମାମନ, ଏଠି କ'ଣ ହଉଛି?
ଫୁଲ ଛାଇରେ ଫୁଲ ବନଉଛି।
ସ୍ଲାଇମ୍ରେ ଫୁଲ ବନଉଛୁ?
ଦେଖା, ମୁଁ ଦେଖା।
ଏଇ ମାମା ଫୁଲ ବନେଇଛି ଦେଖ। ଫୁଲ କ'ଣ ନବ?
ଫୁଲ ମୋ ଆଈ ଦେଖୁଛନ୍ତି।
ସ୍ଲାଇମ୍ କିଏ ଆଣିଦେଇଛି? ସ୍ଲାଇମ୍ କିଏ ଆଣିଦେଇଛି?
ବାପା।
ବାପା। ଆଉ ଗୋଟେ ଯୋଉ ଆଗରୁ ଯୋଉ ସ୍ଲାଇମ୍ କିଏ ଆଣିଦେଇଥିଲା?
ଆଗରୁ।
ଫାଷ୍ଟ ଯୋଉ ସ୍ଲାଇମ୍ଟା କିଏ ଆଣିଦେଇଥିଲା ଫାଷ୍ଟ?
ଏଟା ଛୋଟ।
ହଁ।
ଟିକୁ ବାପା।
ଆଈ ଆଣିଦେଇଥିଲେ ବା?
ହଁ।
ତାହେଲେ କୁଆଡ଼େ ଗଲା?
ପଳେଇ ଯାଇଛି।
ଖସି ପଡ଼ିଲା? କେମିତି ଖସି ପଡ଼ିଲା?
ଛୁଇତିନି ଖସି ପଡ଼ିଲା।
ଚାଲ। ଏବେ ଆସି ପାଖାପାଖି ପହଞ୍ଚି ଗଲୁଣି। ପଛପଟେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ତ ଚାଲ ଯିବା। ମାନେ 2 ଦିନ ହେଲା ଗଙ୍ଗାରେ ଗାଧେଇକି ପୁରା ଥଣ୍ଡା ଭଳିଆ ହେଇଗଲାଣି। ଚାଲନ୍ତୁ ଯିବା। ତ ବହୁତ ଜାଗା ଏମିତି ଅଛି ଯେ ଆମେ ବୁଲିବାକୁ ଯାଉଛୁ, କିନ୍ତୁ ସେଠି ବ୍ଲଗ୍ ବନେଇ ହେଉନି, କାହିଁକିନା ବହୁତ ଜାଗା ଏମିତି ଜାଗା ଅଛି ଯେ ସେଠି ମାନେ ମୋବାଇଲ ଏଲାଉ ନାହିଁ। ତ ଭିଡ଼ିଓ ତ ଭିତରୁ ମୋବାଇଲ ହିଁ ଏଲାଉ ନାହିଁ, ତ ଭିଡ଼ିଓ କେମିତି କରିବା? ପଛପଟେ ଲିଫ୍ଟ ଯାଉଛି। ଚାଲ, ଏଇଟା ଆକ୍ଚୁଆଲି ବହୁତ ହାଇଟ୍ରେ ଅଛି ଏଇଟା, ତ ଚାଲିକି ଯିବା ଭାରି କଷ୍ଟ। ଚାଲ, ପାଖାପାଖି ପହଞ୍ଚି ଗଲୁଣି। ପଛପଟେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ଚାଲ। ଆମ ହୋଟେଲଟା ଏଇପଟ ସାଇଡ଼୍। ଏବେ ମାଆଙ୍କ ଦର୍ଶନ ସରିଲା ପରେ ଏବେ ଫେରୁଛୁ। ତ ପଛପଟେ ଭିଉଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମସ୍ତ। ତ ଚାଲ, ଏବେ ଦେଖିବା ନେକ୍ସଟ କୋଉଠି ଯିବା ଦେଖିବା।
ଚାଲିଛନ୍ତି ଇଏ ବଡ
ଚାଲି ପାରୁନି, ବ୍ୟାଗ ଉଳେଇ ଚାଲିଛି କେମିତି। ବ୍ୟାଗ ବି ଛାଡ଼ିବନି, ନଡ଼ିଆ ବି ଛାଡ଼ିବନି।
ଏ ନଡିଆ କଣ କରିବ?
ତ ଫାଇନାଲି ଏବେ ଦର୍ଶନ ସାରି ଏବେ ଆସି ପହଞ୍ଚିଗଲୁ ତଳେ। ତାପରେ ଏଇଠୁ ଟେମ୍ପୁ ଧରିକି ଯିବା, ନେକ୍ସଟ କୋଉଠି ଯାଉଛନ୍ତି ଦେଖିବା ଏଇଟା। ଚାଲନ୍ତୁ ଯିବା। ଏପଟ ସାଇଡ଼ରେ ଏବେ ବି ରିକ୍ସା ଚାଲିଛି ଦେଖ, ଏଠି ଗୋଟେ ରିକ୍ସା, ଏଠି ଗୋଟେ ରିକ୍ସା, ତା ଆଗରେ ବହୁତ ରିକ୍ସା, ସେଠି ଗୋଟେ ଦେଖାଯାଉଛି। ଏପଟ ସାଇଡ଼ରେ ଆଜି ବି ଦେଖ, ଏପଟ ସାଇଡ଼ରେ ସବୁ ଲାଗିଛି। ତ ରିକ୍ସା ଏପଟେ ଏବେ ବି ଚାଲିଛି।
ଆମେ ଯାଇଥିଲୁ ଟ୍ରେନରେ ଋଷିକେଶ ଯିବା ପାଇଁ, କିନ୍ତୁ ଟ୍ରେନ ବନ୍ଦ ଥିବାରୁ ଆମେ ପଳେଇ ଆସିଲୁ।
ତ ଟ୍ରେନଟା କ୍ୟାନସଲ୍ ହେଇଗଲା। ତ ଆଉ ଗୋଟେ ଯେଉଁ ନେକ୍ସଟ ଟ୍ରେନଟା ଅଛି ସେଟା ଯିବ 1:30 ବେଳେ। ତ ସେଠାରେ ଗଲେ କିଛି ବୁଲିବାଲି ମାନେ ବୁଲି ହେବନି, ତ ବାପସ ସେମିତି ଖାଲିଟାରେ ମାନେ ଖାଲି ଖାଲି ଫେରିବାକୁ ପଡ଼ିବ ପୁଣି।
ଟାଇମ୍ ହବନି ଆଉ।
ତ ସେଥିପାଇଁ ଆଜି କ୍ୟାନସଲ୍ ହେଇଗଲା। କାଲି ସକାଳେ ଆମ ଟ୍ରେନ୍ ଅଛି, ରିଟର୍ନ ଟ୍ରେନ୍। ତ ଚାଲ,